ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡକୁ ନେଇ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର। ଶ୍ରଦ୍ଧାଙ୍କର କଟାମୁଣ୍ଡ ମିଳିବା ପରେ ଆଜି ଅଫତାବଙ୍କୁ ଦିଲ୍ଲୀ ଛତରପୁର ଘରକୁ ନେଇ ତଦନ୍ତ କରିଛି ପୋଲିସ। ଛତରପୁରର ଏହି ଘରେ ରହୁଥିଲେ ଅଫତାବ ଓ ଶ୍ରଦ୍ଧା କୁହାଯାଉଛି। ମେ 18 ହତ୍ୟାକାଣ୍ଡର ସମସ୍ତ ଘଟଣାକୁ ଗୋଟି ଗୋଟି କରି ପୋଲିସ ଆଗରେ ଆଜି ପୁଣି କହିଛି ଅଫତାବ। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟକୁ ନେଇ ବି ତଦନ୍ତ ହୋଇଛି। ହତ୍ୟା ପରେ କଟା ମୁଣ୍ଡ ଓ ଶରୀରର ଅନ୍ୟ ଅଂଶକୁ କିପରି ବ୍ୟାଗରେ ପୁରାଉଥିଲା, କିପରି ବ୍ୟାଗକୁ ନେଇ ମେହେରୁଲି ଜଙ୍ଗଲକୁ ଯାଉଥିଲା ସେ ଦିଗରେ ମଧ୍ୟ ତଦନ୍ତ ହେଉଛି। ଶ୍ରଦ୍ଧାଙ୍କର ବାପାଙ୍କର ଡିଏନ୍ଏ ସହିତ ମିଳିଥିବା ଖପୁରୀର ମେଳ କରାଯାଉଛି। ତା ସହିତ ଘରୁ ମିଳିଥିବା ରକ୍ତ ଛିଟା ଓ ଆନୁଷଙ୍ଗିକ ସାମଗ୍ରୀର ଫରେନ୍ସିକ୍ ଯାଞ୍ଚ ହେଉଛି। ତେବେ ଫରେନ୍ସିକ୍ ଯାଞ୍ଚ ହେଉଛି, ମିଳିଥିବା ସବୁ ତଥ୍ୟ ପ୍ରମାଣକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡକୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଶ୍ରଦ୍ଧାଙ୍କର କଟା ମୁଣ୍ଡକୁ ବର୍ତ୍ତମାନ ଫରେନ୍ସିକ୍ ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଆମ ସହିତ ରହୁଛନ୍ତି ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଯୋଉ ଗୋଟିଏ ଗୋଟିଏ ଏଭିଡେନ୍ସ ମିଳୁଛି, ୟାକୁ ଫରେନ୍ସିକ୍ ଆନାଲିସିସ୍ କରିବା ପରେ କଣ ବଳିଷ୍ଠ ତଥ୍ୟ ପୋଲିସ ହାତରେ ଲାଗିପାରେ?
ଦେଖନ୍ତୁ, ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଏଭିଡେନ୍ସ ମିଳିଛି, ସେ ଏଭିଡେନ୍ସରେ ଅଧିକାଂଶ ଆମର ଯୋଉ ପାରିପାର୍ଶ୍ୱିକ ଏଭିଡେନ୍ସ ମିଳିଛି, ତା ଛଡା ଟେକ୍ନୋଲୋଜିକାଲ ଏଭିଡେନ୍ସ ମିଳିଛି ଆମକୁ। ପାରିପାର୍ଶ୍ୱିକ ଏଭିଡେନ୍ସରେ ଆପଣଙ୍କୁ ଯେମିତିକି ଯୋଉ ବୋନ୍ ସବୁ ମିଳିଛି, ଶ୍ରଦ୍ଧାଙ୍କର ଯୋଉ ବୋନ୍ ସବୁ ମିଳିଛି, ଆପଣଙ୍କର ଶ୍ରଦ୍ଧାଙ୍କର ବ୍ଲଡ ସାମ୍ପଲ ଯୋଉ ମିଳିଛି ତାଙ୍କ ଘରେ, ତାପରେ ଶ୍ରଦ୍ଧାଙ୍କର ଭ୍ୟାନିଟି ବ୍ୟାଗ ଯୋଉ ମିଳିଛି, ଏସବୁ ଜିନିଷ ଆମକୁ କୋଉଠି ନା କୋଉଠି ହେଲ୍ପ କରିବ ପ୍ରମାଣ କରିବାରେ ଯେ ଶ୍ରଦ୍ଧା କୋଉଠି ନା କୋଉଠି ଅଫତାବଙ୍କ ଘରେ ଥିଲେ ଏବଂ ଅଫତାବ ହିଁ ଶ୍ରଦ୍ଧାଙ୍କୁ ମାରିଛି। ମେନ୍ ଜିନିଷ ହେଇଗଲା ୱେପେନ। ବର୍ତ୍ତମାନ ପର୍ଯ୍ୟନ୍ତ ୱେପେନ ସର୍ଚ୍ଚ କରାହଉଛି କିନ୍ତୁ ମିଳିନି, ଯୋଉଟା କି ୱେପେନ ହଉଛି ସବୁଠୁ ବଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ୱେପେନ ନ ମିଳୁଛି, ତାହେଲେ ବି ଆମେ ସେଇ ଜାଗାରେ କନସିଡର କରିପାରିବା ଯେ ଅଫତାବ ହିଁ ଶ୍ରଦ୍ଧାକୁ ହତ୍ୟା କରିଛି, ୱେପେନ ଅଫ ଅଫେନ୍ସ ନ ମିଳିଲେ ବି, ରିକଭରି ନ ହେଲେ ମଧ୍ୟ।
ଶ୍ରୀଯୁକ୍ତ ମିଶ୍ର, ଏତେ ଦିନ ପୂର୍ବରୁ ହତ୍ୟା କରାଯାଇଥିବା କଥା କୁହାଯାଉଛି, ଯେହେତୁ ଏବେ ସବୁ ଜିନିଷ ଗୋଟି ଗୋଟି ମିଳୁଛି, ତ ଆକୁରେସି ଠିକ୍ ଆସିବ ବା ଯୋଉ ଯାଞ୍ଚ ଫରେନ୍ସିକ୍ ଯାଞ୍ଚରେ ଯୋଉ ତଥ୍ୟ ମିଳିବ ତାହା ପ୍ରମାଣ କରିବା ପାଇଁ ବଳିଷ୍ଠ ହବ, ସଫିସିଏଣ୍ଟ ହବ?
ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, ଏଭିଡେନ୍ସକୁ ଯେତେ ବି ନଷ୍ଟ କରିବାକୁ ଚେଷ୍ଟା କଲେ ମଧ୍ୟ ସେ କୋଉଠି ନା କୋଉଠି ନିଜର ଯୋଉ କୋଉଠି ନା କୋଉଠି ତାର ଯୋଉ ସତ୍ୟଟା ଯୋଉ ଅଛି, ସେଇଟା ସବୁବେଳେ ପ୍ରମାଣ କରିବାକୁ ଚେଷ୍ଟା କରେ। ଏବଂ ବର୍ତ୍ତମାନ 6 ମାସ ଆମେ ଯୋଉ କେସ୍ ହେଇଛି, ବର୍ତ୍ତମାନ 6 ମାସ ଗ୍ୟାପରେ ଆମେ ସମସ୍ତ ଏଭିଡେନ୍ସକୁ କଲେକ୍ସନ କରିବାକୁ ଚେଷ୍ଟା କରୁଛେ। ତ କୋଉଠି ନା କୋଉଠି ଆମକୁ ଚ୍ୟାଲେଞ୍ଜେସ୍ ଅଛି, ଏଇଠି ରିକଭରି କରିବାରେ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ହଁ, ଆମେ ରିକଭରି କରିପାରିବା, ଆମେ ଏଇ କେସ୍କୁ କ୍ରାକ୍ କରିପାରିବା। ଯେପରିକି ଆମେ ସେଇ ଅଫତାବର ଘରୁ ଶ୍ରଦ୍ଧାର କିଛି, ଯେପରି ଜାଣିଥିଲେ କି ଫ୍ରିଜ ଭିତରେ ସେ କିଛିଟା ତାଙ୍କର ବୋନ୍ ରଖିଥିଲେ, ତ ବ୍ଲଡ ର ଫ୍ଲୁଇଡ, ଆମ ବଡିର ଯୋଉ ଫ୍ଲୁଇଡ ଅଂଶ ଅଛି, ସେଇଟା ଫ୍ରିଜ ରୁ କଲେକ୍ସନ କରିକି ତାକୁ ଡିଏନଏ ପାଇଁ ଏକ୍ସଟ୍ରାକ୍ଟ କରିବା ପାଇଁ ବ୍ୟବହାର କରାଯାଇ ପାରିବ। ଶ୍ରଦ୍ଧାର ଯୋଉ ଘର ଭିତରେ ରହୁଥିଲେ, ସେଇଠୁ କିଛି ହେୟାର ସାମ୍ପଲ କଲେକ୍ସନ କରା ଯାଇକି ଡିଏନଏ ପାଇଁ ଏକ୍ସଟ୍ରାକ୍ଟ କରାଯିବ। ଯୋଉ ଗାଡି ବ୍ୟବହାର ହେଇଥିଲା ଶ୍ରଦ୍ଧାଙ୍କ ବଡି କୁ ଡିସ୍ପୋଜ କରିବାରେ, ସେ ଗାଡିରୁ କିଛିଟା ସାମ୍ପଲ ଆମକୁ ମିଳିଯାଇ ପାରିବ। ଯୋଉ ବ୍ୟାଗ ର କଥା କୁହାହଉଛି, ସେ ବ୍ୟାଗ ରୁ ବି କିଛିଟା ସାମ୍ପଲ, ବ୍ୟାଗ ରେ ନେଇକି ସେ ସବୁ ଜିନିଷ ଡିସ୍ପୋଜ କରୁଥିଲା, ସେ ବ୍ୟାଗ ରୁ ବି ଆମକୁ କିଛିଟା ବଡି ଫ୍ଲୁଇଡ ଏବଂ କିଛିଟା ଜିନିଷ ମିଳିଯାଇ ପାରିବ। ସବୁଠୁ ବଡ ଜିନିଷ ଆମକୁ ଯୋଉ ମୁଣ୍ଡ ଖପୁରୀ ମିଳିଛି ବର୍ତ୍ତମାନ, ଯୋଉଟା ଏମ୍ସ କୁ ଯାଇଛି, ସେଇ ତାପରେ ଫରେନ୍ସିକ ଲ୍ୟାବ କୁ ଗଲା ପରେ ଫରେନ୍ସିକ ଲ୍ୟାବ ସେଇ ତାକୁ ଓଡଣ୍ଟୋଲୋଜି ଗୋଟେ ଡିପାର୍ଟମେଣ୍ଟ ଅଛି ଫରେନ୍ସିକ ର, ସେଇଠି ସେମାନେ ଚେକ୍ କରିବେ ଯେ ସେ ଖପୁରୀଟା ଶ୍ରଦ୍ଧା ସାଙ୍ଗର ଖପୁରୀ ସହିତ ମ୍ୟାଚ୍ କରୁଛି କି ନାହିଁ, ଶ୍ରଦ୍ଧାର ଖପୁରୀ ଅଛି କି ନାହିଁ। ଆଉ ସେଇଥିରେ ସବୁଠୁ ବଡ ଆମକୁ ପ୍ରମାଣ କରିବାରେ ହେଲ୍ପ କରିବ କି ଖପୁରୀରେ ଥିବା ଦାନ୍ତ। ଦାନ୍ତ କେବେ ବି କୌଣସି ଗୋଟେ ଲୋକର ଦାନ୍ତ ସବୁବେଳେ ନିଜର ଆଇଡେଣ୍ଟିଟି ହେଇକି ରହିଥାଏ ଏବଂ ଏଇ କେସରେ ମଧ୍ୟ ଶ୍ରଦ୍ଧାର ଯୋଉ ଦାନ୍ତ ଅଛି, ସେଇ ଜିନିଷଟା ହିଁ ପ୍ରମାଣ କରିବ ଯେ ଏଇଟା ଶ୍ରଦ୍ଧାର କି ନୁହେଁ।
ଯେହେତୁ କଟା ମୁଣ୍ଡ ଡିକମ୍ପୋଜ ହେଇଯାଇଥିବ ଏବଂ ଖପୁରୀଟି ମିଳିଛି, ଖପୁରୀର ଦାନ୍ତ ହିଁ ପ୍ରମାଣିତ କରିପାରେ କି ଏଇଟା ଶ୍ରଦ୍ଧାଙ୍କର କି ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆକାଶ ମିଶ୍ର ଆମ ସହିତ ଯୋଡ଼ିଥିଲେ, ଫରେନ୍ସିକ୍ ଏକ୍ସପର୍ଟ, ଯାହା କହୁଥିଲେ କି ଯୋଉ ଯୋଉ ତଥ୍ୟ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି ଶ୍ରଦ୍ଧା ମୃତ୍ୟୁ ମାମଲାରେ, ତାଙ୍କର ଖପୁରୀ କଥା କୁହାଯାଉ, ରକ୍ତ ଛିଟା କୁହାଯାଉ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ, ତାକୁ ନେଇ ଅଧିକ ଫରେନ୍ସିକ୍ ଆନାଲିସିସ୍ କରାଯାଉଛି। ଏହାପରେ ହିଁ ଆହୁରି ଅଧିକ ତଥ୍ୟ ପୋଲିସ ହାତରେ ଲାଗିପାରିବ କି କିଭଳି ଭାବରେ ଶ୍ରଦ୍ଧାକୁ ହତ୍ୟା କରିଥିଲା ଅଫତାବ ଏବଂ ତାପରେ କିଭଳି ତାର ଶରୀରକୁ କାଟି ତାର ବିଭିନ୍ନ ମାଂସକୁ ନେଇ ବିଭିନ୍ନ ସ୍ଥାନରେ ପକାଉଥିଲା। ଏ ବାବଦରେ ମଧ୍ୟ ଅନେକ ତଥ୍ୟ ମିଳିପାରେ ଆଗାମୀ ସମୟରେ।